ହେ ଈଶ୍ୱର, ଆଜି ମୋତେ ତମର ଆଶୀର୍ବାଦ ମିଳିଛି। ଆଜି ଆପଣ ମୋ କଥା ଶୁଣିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ କାମ ସରିଗଲା ପରେ ଏ ପିଲାକୁ ତା ଘରେ ଛାଡ଼ିଦେବି। ଆଜି ସକାଳୁ ବୁଲୁଛି।
ହେ ଈଶ୍ୱର, ଆଜି ପର୍ଯ୍ୟନ୍ତ ମୋ କଥା ଶୁଣିନଥିଲ, ମୋତେ ସେଇଟା ଜଣାଅଛି। ନା, ଆପଣ ମୋତେ କେବେ ବି ଛାଡ଼ିବେନି। ମୋତେ ଆଶୀର୍ବାଦ ଦିଅନ୍ତୁ। ଈଶ୍ୱର ମୋତେ, ଈଶ୍ୱର ମୋତେ, ଈଶ୍ୱର ମୋତେ ଗୋଟେ ସୁଯୋଗ ଦିଅନ୍ତୁ। ଈଶ୍ୱର, ଗୋଟିଏ ସୁଯୋଗ ଦିଅନ୍ତୁ, ଏଇଟା ମୋର ପ୍ରାର୍ଥନା। ଈଶ୍ୱର।
ଉଠ।
ନାଇଁ।
ଏଇ, ଏଇ ଉଠ।
ଛାଡ଼ିଦିଅ ମତେ।
ଆବେ, ଦେଖ। ଟିକେ କାନ୍ଦନା। କାଲି ଆମେ ଯୋଉ ଖେଳ ଖେଳିଥିଲେ, ଆଜି ବି ଖେଳିବା।
ଛାଡ଼ିଦିଅ ମତେ।
ହୁଁ, ଉଠ, ଉଠ। ଆରେ ଆଜା, ଆ ଆ ହା, ଆରେ ଆ ଆ ଆ ଆ, ଚାଲ ଆ ଆ। ଏମିତି କରି ଠିଆ ହେଇଥିବୁ।
ଏପଟକୁ ଦେଖେ, ମୋ ସହିତ ଚାଲେ ଚାଲେ।
ନାଇଁ।
ଚାଲ ଚାଲ ଚାଲ, ଯିବା।
ବହୁତ ହେଇଗଲା କି? କେତେ ହେଲା?
Sorry, sorry, sorry.
It's okay.
Sunny, Amrita, ଚାଲ ଚାଲ।
ଗେଟ୍ ଖୋଲ ମାମୁଁ।
ଆରେ, ସମ୍ଭାଳିକି।
ମାମୁଁ, ଆଉ ଗୋଟେ ଆଇସ୍କ୍ରିମ୍ ଦରକାର ମତେ, ପ୍ଲିଜ୍।
ହଁ, ଚାଲ ଚାଲ, ବସ ବସ, ପଛରେ ଦେଖିବା।
ତୁ କାଇଁ ଏତେ କାଇଁ ଗପୁଛୁ?
ଆରେ ବସ ନା।
ମାମୁଁ, ଜଲ୍ଦି ଆସ। ଦିଦି, ଆମକୁ ଫିଲ୍ମ ଦେଖିବାକୁ କ'ଣ ସ୍ପେକ୍ ମିଳିବ? ଆମେ ତାକୁ ଘରକୁ ନେଇପାରିବା?
Very resourceful.
On the contrary, it was childishly simple.
Simply childish, I agree.
Tintin? Gentlemen.
Mind you, I expect he's miles away by now.
I presume you're referring to...
Yes, I mean, knowing we're just a few steps behind him.
Stop! Wait!
Gotcha!
Steady on! I've lost him. You must find my wallet. It's very important. I have to get it back.
Got you now! Oh. Devil, stop! In the name of the law!
Oh. Gotcha! What's going on down there? Come on, Snowy.
I do beg your pardon.
Sorry, sir.
The pickpocket Tintin, he's getting away!
My wallet. It's gone. Come on! Snowy, after him! Stop! Wait!
Gotcha!
Steady on! I've lost him. You must find my wallet. It's very important. I have to get it back.
I've got you now! Oh. Devil, stop! In the name of the law!
Gotcha! What's going on down there? Come on, Snowy.
I do beg your pardon.
Sorry, sir.
The pickpocket Tintin, he's getting away!
My wallet. It's gone.
କ'ଣ ହେଲା?
Come on! Snowy, after him!
ଶୁଣ, ଆମେ ବାହାରେ ଯାଇ ଆସୁଛୁ।
Wait!
Gotcha!
Steady on! I've lost him. You must find my wallet.
Oh Jesus, you are great.
Come on!
Please help me.
After him! Stop! Wait!
You are great.
But we haven't lost the story. Karaboudjan. It's an Armenian word. That's our lead, Snowy. What was Barnaby Dawes trying to tell us when he said our lives were in danger?
Mr. Tintin.
ଯଦି ଶ୍ରୀକୃଷ୍ଣ ଧ୍ୟାନରେ ଖାଇଥାନ୍ତେ, ତାହେଲେ ଆଜି ବି ସେ ବଞ୍ଚିଥାନ୍ତେ।
ଏ ବେଶୀ ଗପ ନା, ଜଲ୍ଦି ସୁସୁ କର। ତାର ବହୁତ ଡାଉଟ୍।
ବାଇପାସ୍ ରାସ୍ତାର ଫୁଟେଜଟା ଥିବ।
ଅପରେଟର, ବାଇପାସ୍ ରୋଡ଼ର ଫୁଟେଜ ଦେଖିଲ।
ଏଇଟା ଦେଖନ୍ତୁ ସାର୍, 7:15ରୁ 7:30।
ତା ଫୁଟେଜଟା ଦେଖାଅ।
Yes sir. ଏଇଟା ନା ସାର୍?
7:15ରୁ 7:30, ସେଇ ଫୁଟେଜ ଦରକାର।
Okay sir.
ସେଇଟା ଟିକେ ଦେଖେଇଲ। ତାକୁ ଟିକେ ଜୁମ୍ କର। Stop, stop, stop.
ହଁ।
ଆକୁ ଟିକେ ଜୁମ୍ କରିବ?
Yes sir.
Stop, stop, stop. ଆକୁ ଟିକେ ପଜ୍ କର। ଆକୁ ଟିକେ ଜୁମ୍ କରିହବ?
ହଁ, କରିହେବ ସାର୍।
ଓକେ, KLV 1596। ଏ ନମ୍ବର ଟ୍ରେସ୍ କରିପାରିବ?
ହଁ, ୟେସ୍ ସାର୍। ଅପରେଟର, ନମ୍ବରଟା ଟ୍ରେସ୍ କଲ।
Okay sir. ଆଚ୍ଛା, ନାଇଁ ସାର୍।
ଏ ଭଗବାନ! ଆଉ ଥରେ ଜୁମ୍ କଲ।
ଦେଖୁଛି sir.
Indian army bypass signal ପାଖର ଫୁଟେଜ ମିଳିବ?
ୟେସ୍ ସାର୍। ସିଓର। ସେଇ ସମୟରେ ନା?
ହଁ, କରେକ୍ଟ।
ଦେଖାଉଛି ସାର୍।
ଅପରେଟର, ସେ ଫୁଟେଜ ଅଛି ନା?
ହଁ, ଅଛି ସାର୍।
ଏଇ ରୁଟ୍ରେ କ୍ୟାମେରା ଅଛି କି? ତାର ଫୁଟେଜ ମିଳିବ?
ସେଇ ରୋଡ଼ର କ୍ୟାମେରା ଇନଷ୍ଟଲ୍ ହେଇନି ସାର୍।
ଆରେ ଭାଇ, ରାଇଟ୍ କି ଗଲେ ତ ସେ କଲୋନୀ ଅଛି, ସିଧା ଗଲେ ବିଚ୍, ତାମାନେ ସେଇଠି କୋଉଠି ଥିବ। ବିନୟ, ଆଙ୍କୁ ଏଇଠି ରହିବାକୁ ଦିଅ। ତୁମେ ବାଇକ୍ ନେଇକି ସିଧା ବିଚ୍ ଯାଅ। ସେଠି ଯଦି ଏ ବୁଲେଟ୍ ଦେଖିବ, ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିବ।
ସାର୍। ଆଉ ସାର୍, ଆପଣ?
ମୋତେ କଲୋନୀ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ସେଠିକି ମୁଁ ଏକୁଟିଆ ଯାଉଛି। ଓକେ?
ଓକେ, ଇଏ ନେ।
ହ୍ୟାଲୋ ଆଲେସ୍, ସିଦ୍ଧାର୍ଥ କହୁଛି।
ହଁ, କୁହନ୍ତୁ ସାର୍।
ହଁ ଆଲେସ୍, ତମେ ଏବେ କଲୋନୀରେ ଅଛ କି?
ନାହିଁ ସାର୍, ସେଠି ମୁଁ ନାହିଁ ଏବେ। ସେଠିକି ବହୁତ ଦିନ ହେଲାଣି ଯାଇନି ସାର୍।
ଓକେ। ମୋତେ ଗୋଟେ ହେଲ୍ପ ଦରକାର ଥିଲା।
କୁହନ୍ତୁ ସାର୍।
ସେଠି କେହି ଆର୍ମି ବାଲା ଅଛି କି, ଯିଏ ଭଡ଼ାରେ ରହୁଛି?
ଏମିତି ଲୋକ, ହଁ, ଗୋଟେ ଲୋକ ଅଛି।
ଆଚ୍ଛା, କିଏ ସେ?
ସିଏ ଆର୍ମି ଲୋକ ଭଳିଆ ଦେଖାଯାଏ। ଗୋଟେ ବର୍ଷ ହେଲାଣି ରହୁଛି ସେଠି। ସେ ଗୋଟେ ଭାରି ଭଦ୍ର ଲୋକଟା। ସେ ଚୁପଚାପ ବସି ରହେ। ମଝିରେ କିଛି ଜାଗା ଅଛି ତାର। ମୋ ହିସାବରେ ସେଠି ଗଞ୍ଜେଇ ନେବାକୁ କିଛି ବେଳେବେଳେ ଆସେ।
ଓକେ, ତା ଘରର ଆଡ୍ରେସ୍ ମିଳିବ?
ସାର୍, ସେ ବିଚ୍ ଆଗକୁ 3 ନମ୍ବର ଗଳି ଭିତରେ ଗୋଟେ ବଡ଼ ଘର ନାହିଁ, ସେ ଧଳା ବିଲ୍ଡିଂଟା?
ହଁ।
ସେଇଠି ରହେ ସିଏ। ହଁ, ସେଇଠି।
ଓକେ। ହଁ, ତା ପାଖରେ ଗୋଟେ ବୁଲେଟ୍ ଅଛି କି?
ନାଇଁ ସାର୍।
ଆଲେସ୍, ମୁଁ ଏବେ କଲୋନୀ ଭିତରେ ଅଛି, କାହାକୁ ପଚାରି ପାରିବ?
ହଁ, ଠିକ୍ ଅଛି ସାର୍, ମୁଁ ଏଇଠି ଅପେକ୍ଷା କରୁଛି।
ଓକେ।
ହ୍ୟାଲୋ ଆଲେସ୍।
ସାର୍, ଆପଣ କେଉଁ ଗାଡ଼ିରେ ଆସୁଛନ୍ତି?
ମୋ ଗାଡ଼ି white Silo, KL 19 C 8044।
White colour, okay sir. ବାକି ସବୁ ମୁଁ ଦେଖିଦେଉଛି, କିନ୍ତୁ ସାର୍ ସମ୍ଭାଳିକି ଥିବେ, ସେ ଲୋକ ବହୁତ ଖତରନାକ। ତାପରେ ମୁଁ କିଛି କରିପାରିବିନି ସାର୍।
ଏ, ସେମିତି କିଛି ହେବନି।
Number 13497870, Rabindra Allen Peter, MD 2512942। Siddharth କହୁଛି।
ହ୍ୟାଲୋ।
ହଁ ମୋହନ, ସିଦ୍ଧାର୍ଥ କହୁଛି।
ହଁ, କୁହନ୍ତୁ ସାର୍।
ମୁଁ ଗୋଟେ ID କାର୍ଡ଼ର ଆଡ୍ରେସ୍ କହିବି, ନୋଟ୍ କର।
କୁହନ୍ତୁ ସାର୍।
ତା ନାଁ ହେଉଛି Alwyn Peter.
Alwyn Peter.
Code number 134978734, MD 2542949183।
Military ବାଲା କି ସାର୍?
ହଁ, ହାବିଲଦାର ଅଛି। ମୋତେ ଲୋକର ଫୁଲ୍ ଡିଟେଲ୍ସ ଦରକାର, ମୋତେ ଇମିଡ଼ିଏଟଲି ଦରକାର। ଯଦି ହାୟର ଅଥରିଟିକି ଫୋନ୍ କରିବ ସେ ବି ଠିକ୍ ଅଛି, କିନ୍ତୁ ମୋତେ ଡିଟେଲ୍ସ ଦରକାର ହିଁ ଦରକାର, ବହୁତ urgent.
Sure sir.
Okay, thank you.
Hello.
Binay?
ହଁ ସାର୍, ବୁଲେଟ୍ ଏଇଠି ବିଚ୍ରେ ଅଛି ସାର୍। ବୁଝିପାରୁନି ସାର୍, ସେ ଲୋକ କି ଏଠି ଦୁଇ ଜଣ ଅଛନ୍ତି ସାର୍।
ଜଣ? ଆଉ ସେ ପିଲା?
ସନି ନାହିଁ ସାର୍। ସାର୍, ବୁଲେଟ୍ ଏବେ ଚାଲିଗଲା, ଏଠି କେହି ଦେଖାଯାଉନାହାନ୍ତି ସାର୍, କେହି ନାହାନ୍ତି ସାର୍। ମୁଁ ବାଇକ୍ ନେଇକି ସେପଟେ ଦେଖି ଆସୁଛି ସାର୍।
ଓକେ ବିନୟ। ବିନୟ, ମୋର ଗୋଟେ କଲ୍ ଆସୁଛି। ହ୍ୟାଲୋ।
ସାର୍।
ହଁ ମୋହନ।
ସାର୍, ଡିଟେଲ୍ ମିଳିଗଲା ସାର୍।
ଭେରି ଗୁଡ୍, କୁହ।
Alwyn Peter, Kerala, 35 years old. 2006ରେ military join କରିଥିଲା। 2009ରେ ସସ୍ପେଣ୍ଡ ହେଲା, କାରଣ 12th ବାଟାଲିୟନରେ ରିପୋର୍ଟିଂ କରୁଥିଲା କାଶ୍ମୀରରେ। Victim 10 years old boy. Suspend ହେଲା ପରେ ଡିପ୍ରମୋଟ୍ ହେଲା। ଆଉ ଥରେ ଜଏନ୍ କରିକି 6 ମାସ ଭିତରେ ଇମୋରାଲ ଟ୍ରାଫିକ୍ରେ ଆଉ ଥରେ ଫସିଗଲା। ପୁଣି ଥରେ ଆସିକି 10 ବର୍ଷ ଝିଅକୁ ମିସବିହେଭ୍ କଲା। ତାପରଠୁ ସେ ଚାକିରିରୁ ଡିସମିସ୍ ହେଇଗଲା। 2 ବର୍ଷ ଜେଲରେ ବି ଥିଲା। ତାପରେ ତାର ଆଡ୍ରେସ୍ ଅନନୋନ୍ ସାର୍। ଏତିକି ମିଳିଲା।
Thank you Mohan, good job. I will call you later.
Okay sir.
ହ୍ୟାଲୋ ବିନୟ, ତମେ ବିଚ୍ ପୋଲିସ ଷ୍ଟେସନକୁ ଯାଇ ଏଇ କଲୋନୀର ପାଲେସକୁ ପଳେଇ ଆସ।
ଠିକ୍ ଅଛି ସାର୍।
ନେ ଖା, ନେ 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 ନେ, ଖା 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 ମ ଖା। ଆରେ ଆରେ, ମୁହଁ ଖୋଲ, ଖା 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 ଖା। ଏ ଖେଳନା ପସନ୍ଦ ଅଛି କି? ହଁ, ନେ ନେ, ଖେଳା ସାଙ୍ଗରେ। ଛୁଆମାନଙ୍କୁ ଖେଳନା ଭାରି ପସନ୍ଦ ନା? ନେ। କାଇଁ, ତତେ ପସନ୍ଦ ନୁହଁ କି?
ହ୍ୟାଲୋ ସିଦ୍ଧାର୍ଥ, ତୋ କାମ ସରିଗଲା କି? ଶୁଣୁଛି ରେ ବାବା, ହ୍ୟାଲୋ।
ହଁ। ହଁ।
Thank you sir.
ଗୋଟେ ମିନିଟ୍।
ତୁ ଠିକ୍ ଅଛୁ ନା?
ହଁ, ଭିତରେ ଅଛି। ହ୍ୟାଲୋ ମା।
ହ୍ୟାଲୋ।
ହଁ ମା, ମୋ କାମ ସରିଗଲା, ମୁଁ ଆସୁଛି।
ପିଲା ଜନ୍ମ ହେଇଛି, ପୁଅ ହେଇଛି, ଦେଖିବା ପାଇଁ ତୋ ଭଳିଆ ହେଇଛି। ହ୍ୟାଲୋ ସିଦ୍ଧାର୍ଥ।
ହଁ ମା।
ସିଏ ତ ଠିକ୍ ଅଛି, କିନ୍ତୁ ଫୋନ୍ ଦେଇପାରିବିନି।
ଠିକ୍ ଅଛି ମା।
ସେ ଯୋଉ ହଜିଥିବା ପିଲା ମିଳିଲା କି?
ହଁ, ମିଳିଗଲା, ମୁଁ ଯାଇକିନି କହୁଛି। ମୁଁ ରଖୁଛି ମା।
ହଁ।
କିଛି ନାହିଁ, କିଛି ଅସୁବିଧା ହେଇନି। ବିନୟ।
ଆଉ ସାର୍, ଆପଣ ଯଦି ନଥାନ୍ତେ ମୋ ଜୀବନ ଚାଲି ଯାଇଥାନ୍ତା ସାର୍।
ସେମିତି କିଛି ନାହିଁ, ଏଇଟା ମୋର duty.
Thank you very much sir.
Okay, bye bye.
ଆରେ ସନି, ଶୁଣ, କେହି ନାହିଁ ଏଠି।
ମତେ ଡର ଲାଗୁଛି।
ଚାଲ, ଆମେ ଘରକୁ ଯିବା।
കേരളത്തിൽ നിന്നും പിഞ്ചു കുഞ്ഞുങ്ങളെ കാണാതാകുന്നതിനെക്കുറിച്ച് ഞങ്ങൾ മുൻപും റിപ്പോർട്ട് ചെയ്തിരുന്നു.
ଦେଶରେ ଛୋଟ ପିଲା କିଡନାପ କରୁଥିବା ଆମମାନଙ୍କୁ ଠିକ୍ ଭାବରେ ଜଣା। ପୋଲିସ ଡିପାର୍ଟମେଣ୍ଟ ଏମାନଙ୍କୁ ଧରିବାକୁ ବହୁତ ଚେଷ୍ଟା କରୁଛନ୍ତି।
പല കാണാതാകലിനും പുറകിൽ ഇത്തരത്തിലുള്ള സംഭവങ്ങളാകാം കാരണം എന്നതാണ് പോലീസിന്റെ സംശയം.
ଆଉ ଅଧିକ ଜାଣିବା ପାଇଁ ଆମ ଦିନେଶ ଆପଣଙ୍କ ସାଥିରେ ଅଛି।
ഈ വാർത്തയെക്കുറിച്ച് നമുക്ക് കൂടുതൽ വിവരങ്ങൾ തരാൻ സംഭവ സ്ഥലത്ത് നിന്നും വിനീഷ് ചേരുന്നു.
ଆପଣ ଯାହା ଜାଣିବା କଥା ଆମକୁ କୁହନ୍ତୁ।
വിനീഷ്, പറയൂ, പുതിയ വിവരങ്ങൾ എന്തൊക്കെയാണ്? പോലീസ് ഇയാളുടെ അറസ്റ്റ്
ମୁଜରିମକୁ ଧରି ନେଇଛନ୍ତି କି?
ସେକ୍ସ ରାକେଟରେ ସାମିଲ ହେଇଥିବା
രേഖപ്പെടുത്തിയോ? മറ്റു വിവരങ്ങൾ എന്തെങ്കിലും?
പോലീസ് നിഗമനമനുസരിച്ച് ആൽഡ്രിൻ പീറ്റർ ഒരു രവി വൈകിട്ട്.
ରାକେଟକୁ ଆରେଷ୍ଟ କରାଯାଇଛି। ଏ କେସ୍ ପାଇଁ ହୋମ ମିନିଷ୍ଟର ବହୁତ ଟେନସନରେ ଅଛନ୍ତି। ଦେଖାଯାଉ ଆଗକୁ କ'ଣ ଘଟୁଛି।
ସେଠି କେତେ ପିଲା ଅଛନ୍ତି? ସେଠି ଛୋଟ ଛୋଟ ଝିଅ କେତେ ଥିଲେ? ଦୋଷୀକୁ କେବେ କୋର୍ଟରେ ଠିଆ କରାଯିବ?
ଆଲେନ ପାର୍ଟନର ଛୋଟ ଛୋଟ ପିଲାମାନଙ୍କୁ କିଡନାପ କରି ସେକ୍ସ ହାରାସମେଣ୍ଟ କରୁଥିଲା ବୋଲି ସୂଚନା ମିଳିଛି। ଆଉ ସେମାନଙ୍କୁ ଉଚିତ ଦଣ୍ଡ ଦିଆଯିବ କି ନାହିଁ ଆଗକୁ ଜଣାପଡ଼ିବ।
ଦିନେଶ ଆମକୁ ରିପୋର୍ଟ କରୁଛନ୍ତି ସେହି ଜାଗାକୁ। ଚିଫ୍ ମିନିଷ୍ଟର ଆସିବାର ଅଛି। ଆଉ କିଛି ସମୟ ପରେ ଜାଣିପାରିବା ଆଗକୁ କ'ଣ ହେବ।